ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଲେଟ୍ ଆସୁଛି, ଯେହେତୁ ମୋର ଟିକେ ଦେହ ଖରାପ ଚାଲିଛି, ସେଥିପାଇଁ ଭିଡ଼ିଓ ପଡ଼ିପାରୁନି, ଲେଟ୍ରେ ଆସିଛି। ସାର ପକାଇବା ପାଇଁ ଯାଉଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇବି। ଆଜି ସାର ପକେଇବି ମୁଁ ବିଲରେ। ତ ତଳି ବର୍ତ୍ତମାନ ଲଗା ଆମର ସରିଯାଇଛି, ସାର ପଡ଼ିବ ବିଲରେ। ଅଧା ଅଧା ବିଲରେ ବାପା ସାର ପକାଇ ଦେଇଛନ୍ତି, ବର୍ତ୍ତମାନ ଆଉ କିଛିଟା ବିଲ ଅଛି, ଅଳ୍ପ ଅଛି ବିଲ, ସେଥିରେ ମୁଁ ସାର ପକାଇଦେବି। ତ ଦେଖିପାରୁଥିବେ, ସାର ଧରିଛି ମୁଁ ଆଉ ଯାଉଛି ବିଲକୁ। ଅଲଗା ପ୍ରକାର ମଜା ଥାଏ ବିଲବାଡ଼ି କାମରେ। ପାଖାପାଖି ମୁଁ ବିଲରେ ପହଞ୍ଚି ଗଲିଣି, ଦେଖିପାରୁଥିବେ ଏଇ ବିଲ। ମୁଁ ସକାଳେ ଆସିଥିଲି, ପାଣି ବିଲରେ ଥିଲା ଅଧିକା, ସେଥିପାଇଁ ମୁଁ ପାଣି କାଟି ଦେଇଥିଲି। ପାଣି ବର୍ତ୍ତମାନ ଯାଉଛି, ଦେଖିପାରୁଥିବେ। ତ ମୁଁ ଆକୁ ବର୍ତ୍ତମାନ ବନ୍ଦ କରିବି, ବନ୍ଦ କରିକି ତାପରେ ସାର ପକାଇବି, କାହିଁକିନା ଯଦି ଖୋଲା ଥିବ ତ ପାଣି ଯେଉଁ ସାର ପଡ଼ିବ, ସାର ପାଣି ସବୁ ପଳେଇବ ବାହାରକୁ। ତ ସେଥିପାଇଁ ଆଗେ ଏଟାକୁ ବନ୍ଦ କରିବି, ତାପରେ ମୁଁ ସାର ପକାଇବି। ହଉ, ତ ତାକୁ ମୁଁ ଆଗେ ବନ୍ଦ କରିଦିଏ। ଦେଖ, ଏଟାକୁ ଭଲସେ ବନ୍ଦ କରିବାର ଅଛି। ଯଦି ପାଣି ଲିକେଜ୍ ହେଇଗଲା କି ତଳକୁ ପଳେଇବ, ତାହେଲେ ସାର ପାଣି ଆମର ସବୁ ଯାକ ପଳେଇବ। ତ ସାର ପକେଇକି ତାପରେ ଆଉ କିଛି ଲାଭ ନାହିଁ ଯଦି ସାର ପାଣି ତଳକୁ ପଳେଇଲା। ଆଗେ ଏଟାକୁ ଭଲସେ ବନ୍ଦ କରିବା। ତ ସେପଟୁ ଗୋଟେ ମୁଁ କାଟିଥିଲି, ସେପଟକୁ ଯିବା। ଆଉ ଏ ଚାଷ କାମରେ ମୋତେ ଗୋଟେ ଜିନିଷ ଭଲ ଲାଗେ, ସେଇଟା ହେଉଛି ଯେତେବେଳେ ଆମେ 12:30ରୁ 1 ଭିତରେ ଯେଉଁ ଖାଇବାଟା ଖାଉ, ଏମିତି ବିଲ ହିଡ଼ ଉପରେ ବସିକି ପଖାଳ ଭାତକୁ ଶାଗ ଭଜା, ଏମିତି ସବୁ ବିଭିନ୍ନ ପ୍ରକାର ଆଇଟମ୍ ହେଇଥାଏ, ତ ସେଇ ଟାଇମ୍ଟା ମୋତେ ବହୁତ ଖୁସି ଲାଗେ। ତ ଆପଣମାନେ ବି ଦେଖିଥିବେ କେଉଁଠି ନା କେଉଁଠି ସେଇ ଜିନିଷଟା, ଯେଉଁମାନେ ଚାଷ ବି କରୁଛନ୍ତି ସେମାନେ ବି ଜାଣିଥିବେ କେତେ ମଜା। ସାର ପକାଇବା ବର୍ତ୍ତମାନ, ତ ଚାଲନ୍ତୁ। ଏତିକି ବିଲକୁ ମୁଁ ଆଣି ପକାଇବା ପାଇଁ ଆଣିଛି ସାର। ଇଏ ହେଉଛି 4 କେଜି ପଟାସ, ୟୁରିଆ ହେଉଛି ଅଧ କେଜି। ୟାକୁ ପକାଇବା ଦ୍ୱାରା ଆମର ପଟାସ ଆଉ ୟୁରିଆ ପକାଇବା, ଯେଉଁ ନୂଆ ତଳି ଲାଗିଥିବ ତା'ର ଚେର ଶୀଘ୍ର ବଢ଼ିବ, ଚେର ମାଟିରେ ଧରିବ। ସେଥିପାଇଁ ଆମେ ୟୁରିଆ ଆଉ ପଟାସକୁ ପକାଇବା ବର୍ତ୍ତମାନ। ତ ଚାଲନ୍ତୁ, ସାର ହେଇଗଲା ରେଡ଼ି, ବର୍ତ୍ତମାନ ପକାଇବା। ଫାଇନାଲି ମୋ ସାର ପକା ସରିଲା, ବର୍ତ୍ତମାନ ଯିବା, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ଆସିଥିବେ ନ୍ୟୁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଛି ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ନିହାତି ଭାବରେ। ଜୟ ଜଗନ୍ନାଥ, ରହିଲି, ବାଏ।